ମୁଁ ହେଉଛି ମୋବାଇଲ୍। ମୁଁ ଜ୍ଞାନର ଭଣ୍ଡାର, କିନ୍ତୁ ମୋତେ ସାବଧାନ ସହିତ ବ୍ୟବହାର କର। ମୁଁ ନିଦ ଚୋରି କରେ, ମୁଁ ଶାନ୍ତି ଚୋରି କରେ, ମୋ ଆଖିର ଆଲୋକ ଲିଭାଏ। ମୁଁ ହେଉଛି ମୋବାଇଲ୍। ମୁଁ ବଡ଼ କାମର ଜିନିଷ। ଆଜି ମୁଁ ପ୍ରତ୍ୟେକ ମଣିଷ ପାଇଁ ଆବଶ୍ୟକ। ଆଜିର ଦୁନିଆରେ ମୋ ଠାରୁ ଅଧିକ ଶକ୍ତିଶାଳୀ କେହି ନାହାନ୍ତି। ଆପଣ ଜାଣନ୍ତି କାହିଁକି ଏବଂ କିପରି ମୁଁ ଏତେ ମଜବୁତ ଏବଂ ବଳଶାଳୀ ହେଲି? ମୁଁ ହେଉଛି ମୋବାଇଲ୍। ମୁଁ ପିଲାମାନଙ୍କର ପିଲାଦିନ ଖାଇଲି। ମୁଁ ଯୁବକମାନଙ୍କର ଯୌବନ ଖାଇଲି। ମେଣ୍ଟିଲାନି ମୋର ଭୋକ। ମୁଁ ଜେଜେବାପା ଜେଜେମାଙ୍କର କାହାଣୀ ବି ଖାଇଦେଲି। ମୁଁ ହେଉଛି ମୋବାଇଲ୍। ମୁଁ ବହି ଖାଇଲି, ମୁଁ କାଲକୁଲେଟର୍ ଖାଇଦେଲି। ମୁଁ ବହୁତ ଛୋଟ, କିନ୍ତୁ ମୁଁ ବଡ଼ ପରଦା ସିନେମା ଘରକୁ ବି ଖାଇଦେଲି। ମୁଁ ହେଉଛି ମୋବାଇଲ୍। ଆଜିକାଲି ମୁଁ ବହୁତ ବଡ଼ କାମ କରୁଛି। ଦୋକାନ ଏବଂ ରୋଜଗାରକୁ ଖାଇଲି। ଲୋକମାନେ ମୋ ଦ୍ୱାରା ଅନଲାଇନ୍ ସବୁକିଛି ଅର୍ଡ଼ର କରିପାରିବେ ଅଭ୍ୟସ୍ତ। ଗୋଟିଏ ଦିନ ଏମିତି ଆସିବ ଯେତେବେଳେ ବଜାରରେ ନୀରବତା ଦେଖାଯିବ। ମୁଁ ହେଉଛି ମୋବାଇଲ୍। ନା ମୁଁ ଆପଣଙ୍କୁ ଖେଳିବାକୁ ସମୟ ଛାଡ଼ିବି, ନା ବ୍ୟାୟାମ କରିବାକୁ। ମୁଁ ଆପଣଙ୍କର ଦକ୍ଷତାକୁ ମଧ୍ୟ ହ୍ରାସ କରିଦେବି। ଆପଣ କମ୍ କାମ କରିବେ ଏବଂ ମୋତେ ଅଧିକ ଦେଖିବେ। ମୁଁ ହେଉଛି ମୋବାଇଲ୍। ଯେମିତି ଯେମିତି ଆପଣଙ୍କୁ ମୋର ନିଶା ଲାଗିଯିବ, ସେମିତି ସେମିତି ମୁଁ ଆପଣଙ୍କର ଅଭ୍ୟାସରେ ପରିଣତ ହେଇଯିବି। ମୁଁ ଆପଣଙ୍କୁ ସେହି ଲୋକଙ୍କ ଠାରୁ ଦୂରେଇ ଦେବି ଯିଏ ଆପଣଙ୍କର ବହୁତ ନିଜର ଅଟନ୍ତି। ମୁଁ ହେଉଛି ମୋବାଇଲ୍। ମୁଁ ଟର୍ଚ୍ଚକୁ ଖାଇଲି, କ୍ୟାମେରା ଖାଇଲି। ମୁଁ ପ୍ରତ୍ୟେକ ଗଳିର ସମସ୍ତ ଖେଳ ଟେପ୍ ରେକର୍ଡ଼ ଖାଇଲି। ବର୍ତ୍ତମାନ ପିଲାମାନଙ୍କର ପିଲାଦିନ ଖାଇଲି। ଆହୁରି ମୁଁ ଅଧିକ ଶକ୍ତିଶାଳୀ ହେଉଛି। ମୁଁ ହେଉଛି ମୋବାଇଲ୍। ମୁଁ ରେଡ଼ିଓ ଖାଇଲି, ଘଣ୍ଟା ଖାଇଛି, ଟିଭି ମଧ୍ୟ ଖାଇଛି। ମୁଁ କମ୍ପ୍ୟୁଟର ଖାଇଲିଣି। ମୁଁ ଚିଠିପତ୍ରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଲି। ତେଣୁ ମୋର ସାବଧାନରେ ବ୍ୟବହାର କରନ୍ତୁ, ସାବଧାନରେ ବ୍ୟବହାର କରନ୍ତୁ। ସବୁବେଳେ ଏହିପରି କିଛି ଶିକ୍ଷଣୀୟ କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ।